ଗୁରୁବାର ଚାଲିଥିଲା ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର। ରବୀନ୍ଦ୍ର ଜାଡେଜା ଏହି ମ୍ୟାଚ୍ରେ କଲେ ବଡ଼ ରେକର୍ଡ। ଏମିତି କରିବାରେ ହେଲେ ଭାରତର ଅଷ୍ଟମ କ୍ରିକେଟର। ଆଇପିଏଲ୍ 16ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ରବୀନ୍ଦ୍ର ଜାଡେଜା ଗୁରୁବାର ନିଜର 300ତମ ଟି-20 ମ୍ୟାଚ୍ ଖେଳିଛନ୍ତି। ଗୁରୁବାର ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସର ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ମାଧ୍ୟମରେ ରବୀନ୍ଦ୍ର ଜାଡେଜା ନିଜ କ୍ୟାରିୟରର 300ତମ ଟି-20 ମ୍ୟାଚ୍ ଖେଳିଛନ୍ତି। ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଛି। ଏହି ଖାସ୍ ଲିଷ୍ଟରେ ଜାଡେଜା କଲେ ଏଣ୍ଟ୍ରି। ଜାଡେଜା 300ଟି ଟି-20 ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ତାଲିକାରେ ଯୋଗ ଦେଇଛନ୍ତି। 414ଟି ଟି-20 ମ୍ୟାଚ୍ ସହ ତାଲିକାରେ ରୋହିତ ଶର୍ମା 1 ନମ୍ବର ସ୍ଥାନରେ ଅଛନ୍ତି। ଏପର୍ଯ୍ୟନ୍ତ ସମୁଦାୟ 8 ଜଣ ଭାରତୀୟ ଖେଳାଳି 300 କିମ୍ବା ଅଧିକ ଟି-20 ଖେଳିଛନ୍ତି। 300 କିମ୍ବା ଅଧିକ ଟି-20 ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି: ରୋହିତ ଶର୍ମା 414ଟି ଟି-20 ମ୍ୟାଚ୍, ଦିନେଶ କାର୍ତିକ 381ଟି ଟି-20 ମ୍ୟାଚ୍, ଏମ୍ଏସ୍ ଧୋନି 369ଟି ଟି-20 ମ୍ୟାଚ୍, ବିରାଟ କୋହଲି 368ଟି ଟି-20 ମ୍ୟାଚ୍, ସୁରେଶ ରୈନା 368ଟି ଟି-20 ମ୍ୟାଚ୍, ଶିଖର ଧୱନ 322ଟି ଟି-20 ମ୍ୟାଚ୍, ରବି ଅଶ୍ୱିନ 304ଟି ଟି-20 ମ୍ୟାଚ୍, ରବି ଜାଡେଜା 300 ଟି-20 ମ୍ୟାଚ୍।